ଏଜ୍ଟା ଆମର ଡାଟାରେ ନଥିଲା, କିନ୍ତୁ ଆମେ ତାକୁ ନୂଆ କ୍ୱେରିରେ କ୍ରିଏଟ୍ କଲୁ। କ୍ରିଏଟ୍ କରିବା ପାଇଁ ଆପଣ ଏଜ୍ ଲେଖିଲେ, ତାପରେ କଲନ୍ ଦେଲେ। କଲନ୍ ଦେଇ ସାରିଲା ପରେ ଆପଣଙ୍କୁ ଏଜ୍ କାଲକୁଲେଟ୍ କରିବାର ଅଛି। ସେଥିପାଇଁ କ'ଣ ନା ଡେଟ୍ ମୁଁ କହିଥିଲି, ଆପଣ କମ୍ପ୍ୟୁଟରରେ ଯେଉଁ ଆଜି ଡେଟ୍ ଥିବ ସେଇଟାକୁ ସେ ଆଜିର ଡେଟ୍ ନେବ, ମାଇନସ୍ DOB, ଆମ ଡେଟ୍ ଅଫ୍ ବାର୍ଥରେ ଆମେ ଡେଟ୍ ଦେଇଛୁ, ଯେଉଁ ଫିଲ୍ଡ ନାଁଟା ଯେଉଁ ଦେଇଥିବେ ସେଇ ଫିଲ୍ଡଟାକୁ ହିଁ ଆପଣ ସେମ୍ ନାଁ ଆପଣଙ୍କୁ ଦେବାର ଅଛି, ଅଲଗା କିଛି ଚେଞ୍ଜ କରିବେ ନାହିଁ, ନହେଲେ କାମ ଦେବ ନାହିଁ ଏଇ ଫଙ୍କସନ୍ଟା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫଙ୍କସନ୍। ତ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଏଜ୍ କାଲକୁଲେଟ୍ ହେଲା, ଆମର ଦିନରେ କାଲକୁଲେଟ୍ ହେଉଛି, କାହାର କେତେ ଦିନ। ମନେକର 11 ହେଉଛି ଅଗଷ୍ଟ, ଯେଉଁଟା ଆଜି 13 ଅଗଷ୍ଟ ନା, ଯେଉଁ ଆଜି 16 ଅଗଷ୍ଟ ନା, ତ ଦେଖିପାରୁଥିବେ ଯେ ଗ୍ୟାପ୍ଟା କେତେ ଦିନ ରହିଲା, 5 ଦିନ। ତ ଏଇ ଆମ ଦିନଟାକୁ ଆମକୁ ଯେ କନଭର୍ଟ କରିବାର ଅଛି ଇୟର୍ରେ। ସେଥିପାଇଁ ଆମେ କ'ଣ କରିପାରିବା? ସିମ୍ପଲ୍ ମ୍ୟାଥମେଟିକ୍ସ, ଆଉ କିଛି ନାହିଁ। ହରିଦେବା କେଉଁଥିରେ? 365ରେ। ତ ନାଉ ଫଙ୍କସନ୍ ଆମେ ଲେଖିଦେଲୁ। ତ ନାଉ ଫଙ୍କସନ୍ ଡେଟ୍ ଆପଣ ଲେଖିବେନି, ନାଉ ଫଙ୍କସନ୍ଟା ହିଁ ଲେଖିବା ଦରକାର। ତ ନାଉ ଫଙ୍କସନ୍ଟା ଲେଖିଦେଲେ ଆମେ, ନାଉ ଫଙ୍କସନ୍ରୁ ଆମର କାହାର କେତେ ବର୍ଷ ଆମକୁ ଜଣା ପଡ଼ିଗଲା। ଏଜ୍ ଜାଗାରେ ନାଉଟା ଆମେ ଲେଖିବେ, ନାଉଟା ବୋଥ୍ ଟାଇମ୍ ଆଣ୍ଡ ଡେଟ୍ ଦେବ। ତେବେ ନେକ୍ସଟ କ୍ୱେରି କରିବା। ଯେତିକି ଆମ ଡାଟା ଦରକାର ଆଗ ସେ date minus date of birth ବା DOB। ଏଇଠି ଆମେ ଗୁଣିବା 0028। ସମସ୍ତଙ୍କର ଏଜ୍ କାଲକୁଲେଟ୍ ହେଇକି ପଳେଇ ଆସିଲା। ଆପଣ ପଚାରୁଥିବେ 0.028 କେଉଁଠୁ ଆସିଲା। ନର୍ମାଲ ଆମେ ପ୍ରିଭିୟସଲି ଦେଖିଲେ ଯେ ଡେଟ୍ଟା ଆମର କ'ଣଟା ଦେଉଛି, ଡେରେ ଦେଉଛି। ଆମେ ଯଦି ଡେଟାକୁ ଫ୍ରାକ୍ସନରେ କନଭର୍ଟ କରିଦେବା ବାଇ 365, ତ ଆମକୁ ଆସିବ 0.0028। ମାନେ ଷ୍ଟିଲ୍ ବୁଝିପାରୁନଥିବେ ଭାବୁଛି। 1 ଇୟର୍ is 365, ମାନେ 365 ଦିନରେ ଗୋଟେ ଇୟର୍, ତାହେଲେ ଗୋଟେ ଦିନ କେତେ ଇୟର୍? ମାନେ 1 ବାଇ 365 ହେଲା 0.0028। ସେଇଠି ସିମ୍ପଲ୍ ମ୍ୟାଥଟାକୁ ଆମେ ଓନ୍ଲି ଆପ୍ଲାଏ କଲୁ। ଆପଣ ଯେକୌଣସି ଫର୍ମୁଲା ଯେକୌଣସି ଟାଇପ୍ର ଆପଣ ଦେଇପାରିବେ, କିଛି ବି ବାଧ୍ୟ ନାହିଁ ଆପଣ।